ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର କୋଶିଦା ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶକ୍ତିମୟୀ ଏସ୍ଏଚ୍ଜି ଦ୍ୱାରା ନୂତନ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ରାହାଣ ପଞ୍ଚାୟତ ଗୋଟିଏ ମଣ୍ଡି ରହିଥିବା ବେଳେ ସେଠାରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଯାହାଫଳରେ ଚାଷୀମାନେ ବହୁ ଅସୁବିଧା ଭୋଗୁଥିଲେ। କିନ୍ତୁ ଶକ୍ତିମୟୀ ଏସ୍ଏଚ୍ଜି ଦ୍ୱାରା ନୂତନ ଧାନମଣ୍ଡି ଉଦ୍ଘାଟନ ଫଳରେ ଏହି ମଣ୍ଡି ଉପରେ 11ଟି ୱାର୍ଡର ଚାଷୀ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ଚାଷୀ କହିଛନ୍ତି। ଏହି ନୂତନ ମଣ୍ଡି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ କଟକ କୋଅପରେଟ୍ ନିର୍ଦ୍ଦେଶକ ସରୋଜ କୁମାର ମହାପାତ୍ର, ରାହାଣ ସରପଞ୍ଚ ନୟନୀପ୍ରଭା ପାଢ଼ୀ, ସମିତି ସଭ୍ୟା ଲିଜାରାଣୀ ନାୟକ, ଆର୍ଏସ୍ଏସ୍ ରାଖାଲ ଶକ୍ତିମୟୀ ଏସ୍ଏଚ୍ଜିର ସଭାନେତ୍ରୀ ନୟନୀପ୍ରଭା ସ୍ୱାଇଁ, ପ୍ରଫୁଲ୍ଲ ହାତୀଙ୍କ ସହିତ ଶକ୍ତିମୟୀ ଏସ୍ଏଚ୍ଜିର ସମସ୍ତ ସଦସ୍ୟ ଏବଂ ଚାଷୀମାନେ ଉପସ୍ଥିତ ରହିଥିଲେ। ଏହି ମଣ୍ଡି ଉଦ୍ଘାଟନ ଦ୍ୱାରା ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶକ୍ତିମୟୀ ଏସ୍ଏଚ୍ଜିର ସଭାନେତ୍ରୀ ନଳିନୀ ପ୍ରଭା ସ୍ୱାଇଁ। ଆମର ରାହାଣରେ ଗୋଟେ ମଣ୍ଡି ଥିଲା, ସିଏ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆଉ ଏପଟେ ମଝିରେ ନଈ ରହୁଛି, ଆଉ ଲୋକ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି, ସିଏ ବି ହଇରାଣ କରୁଛନ୍ତି। ସେଥିପାଇଁ ଏଠି ମଣ୍ଡିଟା। ଏପଟେ 11 ୱାର୍ଡ଼, ସେପଟେ 12 ୱାର୍ଡ଼। ଆଜ୍ଞା, ଚୋରି କରି ନେଇଯାଉଥିଲେ, ତାପରେ ହଇରାଣ କରୁଥିଲେ, ପଡ଼ିକି ରହୁଥିଲା।
ଏବେ କ'ଣ ସୁବିଧା ହେବ?
ଏବେ ଆମ ତରଫରୁ, ଏସ୍ଏଚ୍ଜି ଗ୍ରୁପ୍ ତରଫରୁ, ଶକ୍ତିମୟୀ ଏସ୍ଏଚ୍ଜିରୁ ସୁବିଧା ଆମେ କରିବୁ। ଆଉ ଆମର ମାନ୍ୟବର ବିଧାୟକ ଆଉ ଲିପୁ ବାବୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
Saroj Kumar Mohapatra, director, Cuttack Central Cooperative Bank. ରାହାଣରେ ଯେଉଁ ସେବା ସମବାୟ ସମିତିଟି ଅଛି, ସେଇଟା ରାହାଣ ବଜାରରେ ଅଛି। ଏ ଯେଉଁ ରାହାଣ ପଞ୍ଚାୟତ, ଆକୁ ଏପଟେ ଯେଉଁ 6ଟି ୱାର୍ଡ଼, 8ଟା ୱାର୍ଡ଼ ରହିଯାଇଛି, ସେଇଟାର ମଝିରେ ଏକ ନଦୀ ତାକୁ ଦ୍ୱିଭାଗ କରୁଛି, ଯାହାକି ଲୋକଙ୍କୁ ନେଇକରି ସେ ସେବା ସମବାୟ ସମିତିରେ ଏପଟ 8ଟି ୱାର୍ଡ଼ର ଲୋକଙ୍କୁ ନେଇ ସେବା ସମବାୟ ସମିତିରେ ଦେବା କଷ୍ଟକର ଅଛି, ଦୂରତା ମଧ୍ୟ ଅଧିକା ରହୁଛି, ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ସେଥିପାଇଁ ମାନ୍ୟବର ବିଧାୟକ ଆମର ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଚିନ୍ତା କଲେ ଯେ ଲୋକମାନଙ୍କର ଯେଉଁ ଡିମାଣ୍ଡଟାକୁ ବାସ୍ତବ ଭାବିକିରି ସେ ସରକାରଙ୍କୁ ଗୋଟେ ରେକମେଣ୍ଡେସନ୍ ଦେଇଥିଲେ, ଇଏ 6 8ଟି ୱାର୍ଡ଼ର ଜନସାଧାରଣ ପାଇଁ ସ୍ୱତନ୍ତ୍ର ମଣ୍ଡି କରାଯାଉ ଏବଂ ସରକାର ନୀତି ନିୟମ ଅନୁସାରେ ଯେଉଁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦେବାର ବ୍ୟବସ୍ଥା ଅଛି, ସେଥିପାଇଁ ଆମର ଶକ୍ତିମୟୀ ଗ୍ରୁପକୁ ତାଙ୍କର ବିଭାଗ ତରଫରୁ ଚୟନ କରାଯାଇଥିଲା ଏବଂ ତାଙ୍କୁ ସେଥିପାଇଁ ଆଜି ମଣ୍ଡି କରିବା ପାଇଁ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।